ଆଜିର ବିଷୟ ସୁସଙ୍ଗ ଚନ୍ଦନ ପରି। ଜଣେ ଅତ୍ୟନ୍ତ ବିଦ୍ୱାନ ଓ ସଦାଚାରୀ ବ୍ୟକ୍ତି ଥିଲେ, କିନ୍ତୁ ତାଙ୍କ ପୁତ୍ର ବିପରୀତ ସ୍ୱଭାବର ଥିଲା। ଖରାପ ସାଙ୍ଗମାନଙ୍କ ସଙ୍ଗତିରୁ ସେ ବିଗିଡ଼ି ଯାଇଥିଲା। ପିତା ପୁତ୍ରକୁ କୁସଙ୍ଗରୁ ଦୂରେଇ ଯିବା ପାଇଁ କହିଲେ, କିନ୍ତୁ ଅନେକ ଥର ବୁଝାଇବା ପରେ ବି କିଛି ଲାଭ ହେଲା ନାହିଁ। ଦିନେ ପିତା ପୁତ୍ରକୁ ବୁଝାଇବା ପାଇଁ ଏକ ଉପାୟ ଚିନ୍ତା କଲେ। ସେ ପୁତ୍ରକୁ ଡକାଇଲେ ଓ ତାକୁ ଗୋଟିଏ ହାତରେ କୋଇଲା ଏବଂ ଆଉ ଗୋଟିଏ ହାତରେ ଚନ୍ଦନ ଆଣିବାକୁ କହିଲେ। ପୁତ୍ର ତାହା ଧରି ଆସିବାରୁ ପିତା ସେଇ ଦୁଇଟି ବସ୍ତୁକୁ ଯଥାସ୍ଥାନରେ ରଖିଦେଇ ଆସିବାକୁ କହିଲେ। ପୁତ୍ର ତାହା ରଖିଦେଇ ଆସିବା ପରେ ପିତା ପୁତ୍ରକୁ ତାର ଦୁଇ ହାତକୁ ଦେଖିବାକୁ କହିଲେ। ସେ ଦେଖିଲା ଯେ ତାର ଗୋଟିଏ ହାତରେ କଳା ଲାଗିଯାଇଛି ଓ ଅନ୍ୟ ହାତରୁ ସୁଗନ୍ଧ ଆସୁଛି। ପିତା ପୁତ୍ରକୁ ବୁଝାଇ କହିଲେ, ପୁଅ, ସଜ୍ଜନଙ୍କ ସଙ୍ଗତି ଚନ୍ଦନ ପରି ହୋଇଥାଏ। ସେମାନଙ୍କ ସଙ୍ଗତି ଛାଡ଼ିଦେଲେ ବି ଉତ୍ତମ ବିଚାରଗୁଡ଼ିକର ସୁଗନ୍ଧ ଲାଗି ରହିଥାଏ। ସେହିପରି ଦୁର୍ଜନଙ୍କ ସଙ୍ଗତି କୋଇଲା ପରି ହୋଇଥାଏ। ସେମାନଙ୍କ ସଙ୍ଗତି ଛାଡ଼ିଦେଲେ ବି ସେମାନଙ୍କ ଆଚରଣର କାଳିମା ଆମ ଜୀବନକୁ ଦୁଷ୍ପ୍ରଭାବିତ ନ କରି ରହିପାରେ ନାହିଁ। ତେଣୁକରି ଆମେ ଜୀବନରେ ସର୍ବଦା ଚନ୍ଦନ ଭଳି ସଂସ୍କାରୀ ବ୍ୟକ୍ତିମାନଙ୍କ ସଙ୍ଗତି ସ୍ୱୀକାର କରିବା ଉଚିତ ଏବଂ ଦୁର୍ଜନଙ୍କ ଠାରୁ ଦୂରେଇ ରହିବା ଦରକାର। ପିତାଙ୍କ କଥାକୁ ପୁତ୍ର ବୁଝିଗଲା ଏବଂ କୁସଙ୍ଗ ତ୍ୟାଗ କରିଦେଲା। ଅଖଣ୍ଡ ଜ୍ୟୋତି, ଜାନୁଆରୀ ମାସ 2018 ମସିହା, ପୃଷ୍ଠା ସଂଖ୍ୟା 15।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।